କଟକରେ ଅବସ୍ଥିତ ଶିଶୁ ଭବନ କେବଳ ରାଜ୍ୟରେ ନୁହେଁ, ଦେଶର ଏକ ପ୍ରତିଷ୍ଠିତ ଶିଶୁ ଚିକିତ୍ସା କେନ୍ଦ୍ର। ତାକୁ ରୁଗ୍ଣ ଓ ଜାଣି ବୁଝି ନିନ୍ଦିତ କରି ଘରୋଇ ସ୍ୱାସ୍ଥ୍ୟ ବେପାରୀମାନଙ୍କୁ ଲାଭାନ୍ୱିତ କରିବାର ଚକ୍ରାନ୍ତ ଅନେକ ଦିନରୁ ଚାଲିଆସିଛି। ଆବଶ୍ୟକ ଡାକ୍ତର, କର୍ମଚାରୀ ଓ ଭିତ୍ତିଭୂମି ଅଭାବ ଦୂର କରିବାକୁ ଜନସ୍ୱାର୍ଥ ମାମଲା ହେବାରେ ଓ ମାନ୍ୟବର ହାଇକୋର୍ଟ ସକାରାତ୍ମକ ପଦକ୍ଷେପ ନେବାରେ ସତ୍ୟାସତ୍ୟ ତଥ୍ୟ ପରିବେଷଣ କରାଯାଉନାହିଁ। ସ୍ୱାସ୍ଥ୍ୟ ବ୍ୟବସ୍ଥା ନ ସୁଧାରି, ଅଧପନ୍ତରିଆ ବହୁତଳ ପ୍ରାସାଦର ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥା ନ କରି ଓ ସେହି ମୁତାବକ ଡାକ୍ତର କର୍ମଚାରୀ ନିଯୁକ୍ତି ନ କରି ମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ କରି ସବୁ ଠିକ୍ କହି ପରେ ଅଚଳାବସ୍ଥା ସୃଷ୍ଟି କରି ଅନ୍ୟ ଅନୁଷ୍ଠାନକୁ ରୋଗୀ ଚାଲାଣ କରିବା ଚକ୍ରାନ୍ତ ଏବେ କରାଯାଉଛି। ଏଠାରେ ସୂଚନାଯୋଗ୍ୟ ଯେ ଶିଶୁ ଭବନର ପୂର୍ବ କଳେବର ଅନୁଯାୟୀ ଅଧା ଡାକ୍ତର ଓ କର୍ମଚାରୀ ଅଭାବ ଥିଲା। ସରକାର ଆବଶ୍ୟକ ପ୍ରତିବଦ୍ଧ ଥିବା ପଦବୀ ପୂରଣ କରିନାହାନ୍ତି।
ଓଡ଼ିଶାରେ ଆମର 12,500 ଲୋକଙ୍କ ପାଇଁ ଜଣେ ଡାକ୍ତର ଅଛନ୍ତି। ତ ସରକାର ଆମମାନଙ୍କୁ ଭଣ୍ଡେଇବାକୁ ଆୟୁଷ ଡାକ୍ତର, ପ୍ରାଇଭେଟରେ ଯେଉଁମାନେ ସବୁ ଅଛନ୍ତି, ମାନେ ହୋମିଓପାଥି, ତାଙ୍କୁ ମିଶେଇକିରି ପାର୍ଲାମେଣ୍ଟରେ କହିଛନ୍ତି 2000
ବର୍ତ୍ତମାନ ନବକଳେବର ଶିଶୁ ଭବନର ପରିଚାଳନା ପାଇଁ ଯେଉଁ ମୁତାବକ ଡାକ୍ତର, ସେବିକା, କର୍ମଚାରୀ ଦରକାର, ତାହା ବ୍ୟବସ୍ଥା କରାଯାଇ ନାହିଁ। ତେଣୁ ଶିଶୁ ଭବନର ନବକଳେବରକୁ ଅବିଳମ୍ବେ କାର୍ଯ୍ୟକ୍ଷମ କରିବାକୁ ଆବଶ୍ୟକ ଡାକ୍ତର, ଆନୁଷ୍ଠାନିକ ବ୍ୟବସ୍ଥା ଯୋଗାଇବା ସହ ଜଳ ନିଷ୍କାସନ ଆଦି ଦିଗରେ ଆଶୁ ପଦକ୍ଷେପ ନେବାକୁ ଜନସ୍ୱାସ୍ଥ୍ୟ ସୁରକ୍ଷା ମଞ୍ଚ ଦାବି କରୁଛି। ଶିଶୁ ଭବନକୁ ପ୍ରସ୍ତୁତ ନ କରି ମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ କରି ଅନ୍ତତଃ ଶିଶୁମାନଙ୍କୁ ଷଡ଼ଯନ୍ତ୍ରର ଶିକାର ନ କରିବାକୁ ସରକାରଙ୍କୁ ମଞ୍ଚ ପକ୍ଷରୁ ନିବେଦନ କରାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଜନସ୍ୱାସ୍ଥ୍ୟ ସୁରକ୍ଷା ମଞ୍ଚ ପକ୍ଷରୁ ଖଗେଶ୍ୱର ସେଠୀ ସୂଚନା ଦେଇଛନ୍ତି। ସଂଯୋଜକ ଚିତ୍ତରଞ୍ଜନ ମହାନ୍ତି, ପ୍ରଶାନ୍ତ ଦାସ, କ୍ଷୀରୋଦ ମହାପାତ୍ର, ବିଶ୍ୱାବସୁ ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ଖଗେଶ୍ୱର ସେଠୀ।
ଆଜି ସାମ୍ବାଦିକ ସମ୍ମିଳନୀ।
ଶିଶୁ ଭବନ ଆଜି ଉଦ୍ଘାଟନ କରିବା ପାଇଁ ମନ୍ତ୍ରୀ ଆସୁଛନ୍ତି। ପୂର୍ବରୁ ଶିଶୁ ଭବନ, ପୁରୁଣା ଶିଶୁ ଭବନ, ସେତେବେଳେ ଶିଶୁ ଭବନରେ ଅଧାରୁ ଅଧିକ ଡାକ୍ତର, କର୍ମଚାରୀ ଏବଂ ନର୍ସ ଅଭାବ ଥିଲେ। ସରକାର ସେ ପଦ ପୂରଣ କରୁନଥିଲେ ଏବଂ ସେଥିପାଇଁ ଶିଶୁ ଭବନରେ ବହୁ ପ୍ରକାର ଅବ୍ୟବସ୍ଥା ଥିଲା। ବର୍ତ୍ତମାନ ନୂଆ କୋଠା ସବୁ ତିଆରି ହେଇଛି, ଯେଉଁ ବହୁତଳ ପ୍ରାସାଦ ଘର, ଏବଂ ଶିଶୁ ଭବନର ଯେଉଁ କଳେବର ବୃଦ୍ଧି କରାହେଇଛି, ସେ କଳେବର ବୃଦ୍ଧି ଅନୁସାରେ ତାର ଯେଉଁ ଭିତ୍ତିଭୂମି, ଡାକ୍ତର, ନର୍ସ, କର୍ମଚାରୀ, ସେଇ ଅନୁସାରେ ସରକାର ସେଗୁଡ଼ାକୁ ପୂରଣ କରିନାହାନ୍ତି। ପୂର୍ବରୁ ବି ଅଭାବ ଥିଲା। ବର୍ତ୍ତମାନ ଶିଶୁ ଭବନର କଳେବର ବୃଦ୍ଧି ହେଲା ପରେ ଆହୁରି ଖରାପ ଅବସ୍ଥା। ତା ସହିତ ସେ ଯେଉଁ ବହୁତଳ ପ୍ରାସାଦ ହେଇଛି, ତାହା ସମ୍ପୂର୍ଣ୍ଣ ହେଇନି, ନିରାପଦ ବି ନୁହେଁ ଏବଂ ତା ସହିତ ଏଇ ଯେଉଁ ବିଭିନ୍ନ ପ୍ରକାର ଅବହେଳା ଶିଶୁ ଭବନରେ ହେଉଛି, ସେଥିପାଇଁ ଆଜି ଆମେ ସାମ୍ବାଦିକ ସମ୍ମିଳନୀ ଡାକିଛୁ। ମନ୍ତ୍ରୀ କେବଳ ଉଦ୍ଘାଟନ କରି ଗୋଟେ ପ୍ରଚାର ସର୍ବସ୍ୱ ରାଜନୀତି କରିବାକୁ ଆସୁଛନ୍ତି। ବାସ୍ତବ ସ୍ଥିତି ହେଉଛି ଶିଶୁ ଭବନ ଅବସ୍ଥା ଖରାପ। ଏଟା ଜାଣିବୁଝି ସରକାର କରୁଛନ୍ତି। ଫଳରେ ଘରୋଇ ହସ୍ପିଟାଲ ଗୁଡ଼ିକୁ ସେମାନେ ରୋଗୀ ଚାଲାଣ କରିବା ପାଇଁ ଏଟା ହେଉଛି ତାଙ୍କର ମୂଳ ଉଦ୍ଦେଶ୍ୟ। ତେଣୁ ଏଥିପାଇଁ ଆମେ ଆଜି ସାମ୍ବାଦିକ ସମ୍ମିଳନୀ କରି ଜଣାଇବାକୁ ଚାହୁଁଛୁ, ସରକାର ସ୍ୱାସ୍ଥ୍ୟ କ୍ଷେତ୍ରରେ ଜନସାଧାରଣଙ୍କ ପାଖରୁ ଟିକସ ନେଉଛନ୍ତି, ମୌଳିକ ସେବା ଯୋଗାଇ ଦେବା ପାଇଁ ଟିକସ ନେଉଛନ୍ତି। ଯଦି ସ୍ୱାସ୍ଥ୍ୟ କ୍ଷେତ୍ରରେ ମୌଳିକ ସେବା ଯୋଗାଇ ନ ଦେବେ ଏବଂ ସ୍ୱାସ୍ଥ୍ୟ ସେବାକୁ ବିପର୍ଯ୍ୟସ୍ତ ଅବସ୍ଥାକୁ ଯେଉଁ ନେଇଯାଉଛନ୍ତି, ଆ ବିରୁଦ୍ଧରେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି ଆଜି ଆମେ ସାମ୍ବାଦିକ ସମ୍ମିଳନୀରେ ଚେତାବନୀ ଦେଉଛୁ।
କଟକରୁ ରାଧାକାନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶୀ ଖବର।